ନମସ୍କାର। ପୁଣି ଓଡ଼ିଶାର ସଫଳତାକୁ ମିଳିଲା ସ୍ୱୀକୃତି। ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡକୁ ମିଳିଛି ସ୍କଚ୍ 2023 ପୁରସ୍କାର। କୃଷିରେ ରୌପ୍ୟ ବର୍ଗରେ ଇନାମ ନିମନ୍ତେ ପ୍ରଦାନ କରାଯାଇଛି ପୁରସ୍କାର। ଓଡ଼ିଶାର ସମସ୍ତ 66 ନିୟନ୍ତ୍ରିତ ବଜାର କମିଟି ସଫଳତାର ସହ ଇନାମ ପ୍ଲାଟଫର୍ମରେ ହୋଇଛି ସ୍ଥାନିତ। ଇନାମ ହେଉଛି ଏକ ପାନ୍ ଇଣ୍ଡିଆ ଅନଲାଇନ୍ ପ୍ଲାଟଫର୍ମ, ଯାହାକୁ ବିକଶିତ କରିଛି କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ। ଏହା କୃଷିଜାତ ଦ୍ରବ୍ୟର ସମସ୍ତ କ୍ରେତା ଏବଂ ବିକ୍ରେତାଙ୍କୁ ଯୋଡୁଛି ଏପିଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ। 2017ରେ ଇନାମ ପ୍ଲାଟଫର୍ମରେ କେବଳ 10ଟି ଆର୍ଏମ୍ସି ଥିବାବେଳେ ଦେଶର ଅନେକ କୃଷିଭିତ୍ତିକ ଉନ୍ନତ ରାଜ୍ୟକୁ ବହୁ ପଛରେ ପକାଇଛି ଓଡ଼ିଶା। ସମସ୍ତ ଆର୍ଏମ୍ସି ଅଧୀନରେ ଏହା କୃଷି ବଜାରରେ ହାସଲ କରିଛି ସଫଳତା। 401 ସଂଖ୍ୟକ କୃଷକ ଉତ୍ପାଦକ ସଂଗଠନକୁ କୃଷି ବଜାର ପ୍ଲାଟଫର୍ମରେ କରିଛି ସାମିଲ। ଏହି ଏଫପିଓର ସଦସ୍ୟ ଭାବରେ ପ୍ରାୟ 400 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କର ଉତ୍ପାଦର ବିକ୍ରିବଟା ଏହି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ କରି ହୋଇପାରିବେ ଲାଭବାନ। ବର୍ତ୍ତମାନ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ମାଧ୍ୟମରେ କାରବାରକୁ ସକ୍ଷମ କରିବାକୁ ସୁବିଧାଗୁଡ଼ିକ ହୋଇଛି ବିକଶିତ। ଏହି ପ୍ଲାଟଫର୍ମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଆଗକୁ ନେବା ପାଇଁ ରଖାଯାଇଛି ଲକ୍ଷ୍ୟ। ସମସ୍ତ କ୍ଷୁଦ୍ର ଏବଂ ମଧ୍ୟମ ବଜାରକୁ ଇଲେକ୍ଟ୍ରୋନିକ୍ ପ୍ଲାଟଫର୍ମ ସହିତ ଯୋଡ଼ିବା ଏବଂ ଦୂରଦୂରାନ୍ତ ଅଞ୍ଚଳରେ ରହୁଥିବା କ୍ଷୁଦ୍ର ନାମମାତ୍ର ଚାଷୀମାନେ ଯେମିତି ନିଜର ଉତ୍ପାଦିତ କୃଷିଜାତ ଦ୍ରବ୍ୟକୁ ଅନଲାଇନ୍ ବଜାର ବ୍ୟବସ୍ଥାରେ କାରବାର କରି ଲାଭ ଉଠାଇ ପାରିବେ, ସେଥିପାଇଁ ଯୋଜନା କରାଯାଇ ନିଆଯାଉଛି ପଦକ୍ଷେପ। ପୁରସ୍କାର ପାଇବା ପରେ ଶୁଭେଚ୍ଛା ଜଣାଇଛନ୍ତି ସମବାୟ ମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ଗିରଫ କରିଛି ଦିଗପହଣ୍ଡି ପୋଲିସ। ଗିରଫ ନକଲି ଡାକ୍ତର ହେଲେ ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁର ଶୁଭ୍ରଜିତ ପଣ୍ଡା। ଯୁକ୍ତ 2 ପଢ଼ି ସେ ଦେଉଥିଲେ ଡାକ୍ତରର ପରିଚୟ। ତାଙ୍କ କ୍ଲିନିକ ଓ ବାସଭବନରେ ଯାଞ୍ଚ କରିବା ସହ ଗୋଟିଏ କାର୍ ଜବତ କରିଛି ପୋଲିସ। ନିଜକୁ ଦିଲ୍ଲୀ ଏମ୍ସର ଅଭିଜ୍ଞ ଡାକ୍ତର କହି ଚଳାଇଥିଲେ ଚିକିତ୍ସା, ଆଉ ପାଉଥିଲେ ମୋଟା ଅଙ୍କର ଟଙ୍କା। ପୂର୍ବରୁ 2020 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ କହିବାରୁ ତାଙ୍କୁ ଗିରଫ କରିଥିଲା ତେଲେଙ୍ଗାନା ପୋଲିସ। ଗୋଟିଏ ରୋଗୀକୁ 5 ମିନିଟ୍ ଦେଖିବା ପାଇଁ ନେଉଥିଲେ 300 ଟଙ୍କା ଫିସ୍। 2 ଦିନ ତଳେ ଦିଗପହଣ୍ଡି ଥାନା ଅଧିକାରୀ ଏବଂ ଏକ ଦଳ ଏସ୍ପିଙ୍କ ନିର୍ଦ୍ଦେଶରେ ନିଜେ ଚିକିତ୍ସା ହେବାକୁ ଯାଇ ତାଙ୍କୁ ଗିରଫ କରି ଆଦାୟ କରିଛନ୍ତି ସତ। ଘଟଣାର ତଦନ୍ତ କରୁଛି ପୋଲିସ। ଆଜି ତାଙ୍କୁ କରାଯାଇଛି ଅଦାଲତ ଚାଲାଣ।
ହାଇଦ୍ରାବାଦରେ ଯାଇକି ସେ ବିଏସ୍ସି ଆଉ ଏମ୍ଏସ୍ସି ମାଇକ୍ରୋବାୟୋଲୋଜି ପଢ଼ୁଥିଲା। ସେ ପଢ଼ିଲା ବେଳକୁ ସବୁ ଜାଗାରେ ନିଜକୁ ଗୋଟେ ଡାକ୍ତର ବୋଲି ଏଠି ଗାଁରେ ଆଉ ତାଙ୍କର ପରିବାର ଲୋକକୁ ଫେକ୍ରେ ଗୋଟେ ମିଛ କଥା କହିକି ସେ ରଖିଦେଲା। ତାପରେ ଉପ୍ପଲ ବୋଲି ହାଇଦ୍ରାବାଦର ଯେଉଁ ଜାଗା ଅଛି, ସେ ହାଇଦ୍ରାବାଦର ଉପ୍ପଲ ଜାଗାରେ ସେ ଗୋଟେ କ୍ଲିନିକ୍ କରିକି ଫେକ୍ରେ ପ୍ରାକ୍ଟିସ୍ କରୁଥିଲା। और ଗାନ୍ଧୀ ମେଡ଼ିକାଲ କଲେଜ ଯେଉଁ ହାଇଦ୍ରାବାଦରେ ଅଛି, ସେ ମେଡ଼ିକାଲ କଲେଜର ମଧ୍ୟ fake ID card, WHO ID କାର୍ଡ଼କୁ ଧରିକି ସେ ପ୍ରାକ୍ଟିସ୍ କରୁଥିଲା।
ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ। ସ୍ଥାୟୀ ଓ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ଥିବା ବିବାଦ ତୁଟୁନଥିବା ବେଳେ କୌଣସି ଦୃଢ଼ ପଦକ୍ଷେପ ନେଉନାହିଁ ବିଏମ୍ସି। ସମସ୍ୟାର ସମାଧାନ ଲାଗି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ ଦିଆଯାଇଥିଲା 3 ଦିନ ସମୟ। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ଆଜିଠାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ ବୋଲି କହିଛି ସଂଘ। ଏଥିସହ ସେହିଠାରେ ସ୍ଥାୟୀ ଦୋକାନୀମାନେ ମଧ୍ୟ ଧାରଣା ଦେବେ ବୋଲି ମିଳିଛି ସୂଚନା। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଓଡ଼ିଶାର ସମସ୍ତ ଶୈବପୀଠ। ଭୁବନେଶ୍ୱରର ଲିଙ୍ଗରାଜ, ପୁରୀର ଲୋକନାଥ, ନୟାଗଡ଼ର ଲଡୁବାବା, ଢେଙ୍କାନାଳର କପିଳାସ ମନ୍ଦିରରେ ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ଜଳଲାଗି ପାଇଁ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ 50,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ହୋଇଛି ସମାଗମ। କେଦାରନାଥରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ। ଏଣିକି ମନ୍ଦିର ପରିସରରେ ଫଟୋ କିମ୍ବା ଭିଡିଓ ଉଠାଇ ପାରିବେ ନାହିଁ ଭକ୍ତ। ଏଭଳି ନିଷ୍ପତ୍ତି ନେଇ ମନ୍ଦିର ପରିସର ମଧ୍ୟରେ ସୂଚନା ଫଳକ ଲଗାଇଛି ବଦ୍ରିନାଥ ଓ କେଦାରନାଥ ମନ୍ଦିର ସମିତି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମୋବାଇଲ ସହ ମନ୍ଦିର ଭିତରକୁ ପ୍ରବେଶ ମନା। ମନ୍ଦିର ଭିତରେ ସବୁ ପ୍ରକାର ଚିତ୍ରୋତ୍ତୋଳନ ହୋଇଛି ସମ୍ପୂର୍ଣ୍ଣ ନିଷେଧ। ସମସ୍ତ ଭକ୍ତ ଆସୁଛନ୍ତି ସିସିଟିଭି କ୍ୟାମେରା ପରିଧି ଭିତରେ। କୌଣସି ଭକ୍ତ ଏହି ନିୟମ ଉଲ୍ଲଂଘନ କଲେ ତାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିସହ ଶ୍ରଦ୍ଧାଳୁଙ୍କୁ ସଭ୍ୟ ପୋଷାକ ପରିଧାନ କରି ଆସିବାକୁ କହିବା ସହ ମନ୍ଦିର ପରିସର ମଧ୍ୟରେ ତମ୍ବୁ କିମ୍ବା ଛାମୁଣ୍ଡିଆ ନ ଲଗାଇବାକୁ କହିଛି ମନ୍ଦିର ସମିତି। ବଦ୍ରିନାଥ କେଦାରନାଥ ମନ୍ଦିର ସମିତିର ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ କହିଛନ୍ତି ଯେ ଏହା ଏକ ଧାର୍ମିକ ସ୍ଥାନ, ଯେଉଁଠି ଲୋକେ ଆସୁଛନ୍ତି ଆଧ୍ୟାତ୍ମିକ ଆସ୍ଥାର ସହ। ଲୋକଙ୍କ ଆସ୍ଥାକୁ ସମ୍ମାନ କରିବା ଉଚିତ। ଭାରତରେ ଗତ ଜୁନ୍ ମାସରୁ ଆରମ୍ଭ ହୋଇଥିବା ମୌସୁମୀ ବର୍ଷା ନେଲାଣି 624 ଜୀବନ। ଗୃହ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଷ୍ଟ ହୋଇଛି ବହୁ ଧନଜୀବନ। ହିମାଚଳ ପ୍ରଦେଶରେ ରେକର୍ଡ କରାଯାଇଛି ସର୍ବାଧିକ 223 ମିଲିମିଟର ବର୍ଷା, ଯାହାକି ଗତ 50 ବର୍ଷ ମଧ୍ୟରେ ସର୍ବାଧିକ। ପ୍ରବଳ ବର୍ଷା ଯୋଗୁଁ 60,000 ଲୋକ ପାଣି ଘେରରେ ଫସି ରହିଥିବା ବେଳେ ଦିନରାତି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଚଳିତ ବର୍ଷ କେବଳ ବର୍ଷାଜନିତ ମୃତ୍ୟୁ ହୋଇଛି ହିମାଚଳ ପ୍ରଦେଶରେ 99, କର୍ଣ୍ଣାଟକରେ 87 ଓ ରାଜସ୍ଥାନରେ 36 ଜଣଙ୍କର। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ଖସୁଥିବା ସତ୍ତ୍ୱେ କମୁନାହିଁ ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଦେଶର ରାଜଧାନୀ ରହିଛି ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ। ବିଭିନ୍ନ ଅଞ୍ଚଳରେ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଛନ୍ତି ହଜାର ହଜାର ଲୋକେ। ପୁରୁଣା ଦିଲ୍ଲୀର ଯମୁନା ବଜାରରେ କରାଯାଇଥିବା ରିଲିଫ ତମ୍ବୁ ସବୁ ବୁଡ଼ି ଯାଇଥିବାରୁ ଶୁଖିଲା ଖାଦ୍ୟ ଅନ୍ୱେଷଣରେ ଅଛନ୍ତି ଲୋକେ। ସ୍ପେନ୍ କାନାରୀ ଆଇଲ୍ୟାଣ୍ଡର ଲା ପାଲମାରେ ଅଣାୟତ୍ତ ହୋଇପଡ଼ିଛି ବନାଗ୍ନି ସ୍ଥିତି। ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରୁ ସ୍ଥାନାନ୍ତର କରାଗଲାଣି ପାଖାପାଖି 4000 ଲୋକଙ୍କୁ। ସ୍ପେନ୍ରେ ଲଗାତାର ସମାନ ସ୍ଥିତି ଲାଗି ରହୁଥିବାରୁ ୟୁରୋପରେ ବାଧାପ୍ରାପ୍ତ ହୋଇଛି ଶସ୍ୟ ଉତ୍ପାଦନ। ଶନିବାର ସକାଳେ ପ୍ରଥମେ ଆଇଲ୍ୟାଣ୍ଡ ଉତ୍ତରାଞ୍ଚଳର ଏଲ୍ପିନାର ଜଙ୍ଗଲରେ ଲାଗିଥିଲା ନିଆଁ। ଖୁବ୍ କମ୍ ସମୟରେ ଦ୍ରୁତ ବେଗରେ ନିଆଁ ବ୍ୟାପିବାରୁ ନିକଟସ୍ଥ ପୁଣ୍ଟାଗୋଡ ଏବଂ ତିଜାରାଫେର ଗ୍ରାମ ଲୋକଙ୍କୁ ନିଆଯାଇଥିଲା ସୁରକ୍ଷିତ ସ୍ଥାନକୁ। ଜଙ୍ଗଲ ନିଆଁରେ 13 ଘର ପୋଡ଼ିଯାଇଥିବା ବେଳେ ନଷ୍ଟ ହୋଇଯାଇଛି ପାଖାପାଖି 4650 ହେକ୍ଟର ଜମିର ଫସଲ। ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ କରାଯାଇଛି 300ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଏବଂ 10 ଉଡ଼ାଜାହାଜ। ୱାଟର ଡ୍ରପିଂ ତଥା ଜଳସିଞ୍ଚନ ପ୍ଲେନ୍କୁ ମଧ୍ୟ ଏଥିରେ କରାଯିବ ସାମିଲ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପରିବର୍ତ୍ତିତ ଜଳବାୟୁ ଅଗ୍ନିକାଣ୍ଡର ମୁଖ୍ୟ କାରଣ ବୋଲି କହିଛନ୍ତି କାନାରୀ ଆଇଲ୍ୟାଣ୍ଡ ରାଷ୍ଟ୍ରପତି ଫେର୍ନାଣ୍ଡୋ କ୍ଲାଭିଜୋ। ଏ ସଂକ୍ରାନ୍ତରେ ସ୍ପେନ୍ ରାଜା ଫେଲିପ୍ ଷଷ୍ଠ ରାଷ୍ଟ୍ରପତି କ୍ଲାଭିଜୋଙ୍କ ସହ ଫୋନ୍ ଯୋଗେ କଥା ହୋଇ ଲା ପାଲମା ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ଲାଗି ଦେଇଛନ୍ତି ପ୍ରତିଶ୍ରୁତି। ଇରାନରେ ହିଜାବ ବିରୋଧରେ ଅନେକ ମାସ ପରେ ପୁଣି ପାଟ୍ରୋଲିଂ ଆରମ୍ଭ କରିଛି ନୈତିକ ପୋଲିସ। ଇରାନର ଆଇନ ଶୃଙ୍ଖଳା ବାହିନୀର ମୁଖପାତ୍ର ସଇଦ ମୋଣ୍ଟଜେରାଲମାହି କହିଛନ୍ତି ଯେ ହିଜାବକୁ ସଠିକ୍ ଭାବେ ପରିଧାନ କରୁନଥିବା ଲୋକଙ୍କୁ ଦମନ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟକୁ ଫେରିଛି ନୈତିକ ପୋଲିସ। ରିପୋର୍ଟ ଅନୁଯାୟୀ ନୈତିକ ପୋଲିସ ପ୍ରଥମେ ଦେବ ଚେତାବନୀ ଏବଂ ପରେ ଗ୍ରହଣ କରିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏଗୁଡ଼ିକୁ ଏଡ଼ାଇବା ପାଇଁ ଡ୍ରେସ୍ କୋଡ୍ ବା ପୋଷାକ ନୀତି ଅନୁସରଣ କରିବା ହେବ ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କରୁଥିବା ମହିଳାମାନଙ୍କୁ କରାଯିବ ଗିରଫ। ସେହିପରି ହିଜାବ ବା ବୁର୍ଖା ପରିଧାନ କରୁନଥିବା ମହିଳାମାନଙ୍କ ଉପରେ ବଳାତ୍କାରକାରୀଙ୍କୁ ଛାଡ଼ି ଦିଆଯିବ ବୋଲି ଧମକ ଦେଉଛନ୍ତି ଇରାନ ସରକାର। ୟୁକ୍ରେନକୁ ଶସ୍ୟ ରପ୍ତାନୀ ପାଇଁ ଅନୁମତି ଦେବା ନିଷ୍ପତ୍ତିକୁ ବାତିଲ କରିଦେଇଛି ରୁଷିଆ। ରୁଷିଆର ଏହି ନିଷ୍ପତ୍ତି ବିଶ୍ୱର ଅନେକ ଦେଶରେ ଖାଦ୍ୟ ସଙ୍କଟକୁ କରିପାରେ ଆହୁରି ଜଟିଳ। କୃଷ୍ଣ ସାଗର ଓ ଆଜୋଭ ସାଗରକୁ ରୁଷିଆ ବନ୍ଦ କରିଥିବାରୁ ବାଧାପ୍ରାପ୍ତ ହୋଇଛି ୟୁକ୍ରେନରୁ ଖାଦ୍ୟଶସ୍ୟ ପରିବହନ। ଏନେଇ ଜର୍ମାନୀ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା ପରେ ୟୁକ୍ରେନରୁ ଖାଦ୍ୟଶସ୍ୟ ପରିବହନ ଉପରେ ଅନୁମତି ଦେଇଥିଲେ ପୁଟିନ। ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା। ରବିବାର ବୌଦ୍ଧ ଜିଲ୍ଲାରେ ସର୍ବାଧିକ 54 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 32.1 ମିଲିମିଟର, ନୂଆପଡ଼ା 30.4 ମିଲିମିଟର, ସୋନପୁର 28.8 ମିଲିମିଟର ଓ ରାୟଗଡ଼ାରେ ରେକର୍ଡ କରାଯାଇଛି 21.8 ମିଲିମିଟର ବର୍ଷା। ଆସନ୍ତା 21 ତାରିଖ ଯାଏଁ ସାରା ଓଡ଼ିଶାରେ ଝିପିଝିପି ବର୍ଷା ଲାଗି ରହିବା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ନେଇ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ସୋନପୁର, ଦେବଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ବରଗଡ଼ ଆଦି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।